ସବୁକିଛି ଚର୍ଚ୍ଚାର ଘଟିଛି ଅନ୍ତ। ଶେଷରେ ଇସ୍ତଫା ଦେଇଥିବା କଥା ସ୍ପଷ୍ଟ କଲେ ତାରା। କହିଲେ, ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେଇଛି। ନିଜ ପଦରୁ ଇସ୍ତଫା ଦେଇ ସ୍ପଷ୍ଟ କଲେ ବିଧାୟକ ତାରା ପ୍ରସାଦ ବାହିନୀପତି। କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ପଦରୁ ସେ ଇସ୍ତଫା ଦେଇଥିବା ନେଇ ସ୍ପଷ୍ଟ କରିଛନ୍ତି। ଆଉ ଏହାସହ ସେ କହିଛନ୍ତି, ପିସିସି ସଭାପତି ପଦ ପାଇଁ କାହାକୁ ଖୁସାମତ କରିନି। କିନ୍ତୁ ପଦ ମିଳିଲେ ଛାଡ଼ିବିନି। ସୂଚନା ଅନୁସାରେ, ରାଜ୍ୟ କଂଗ୍ରେସର ନେତୃତ୍ୱରେ ପରିବର୍ତ୍ତନର ଚର୍ଚ୍ଚା ଭିତରେ ଦଳୀୟ ପଦରୁ ତାରା ପ୍ରସାଦ ବାହିନୀପତିଙ୍କର ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସ ଦଳ ମୁଖ୍ୟ ସଚେତକ ପଦରୁ ତାରା ବାହିନୀପତି ଇସ୍ତଫା ଦେଇଥିବା କୁହାଯାଉଥିଲା। ତେବେ ଏନେଇ ତାରା ବାହିନୀପତି ପୂର୍ବରୁ ସ୍ପଷ୍ଟ କରି ନଥିଲେ। ଚର୍ଚ୍ଚା ହେବାର ପ୍ରାୟ 3 ଦିନ ପରେ ତାରା ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ତାରାଙ୍କ ପୂର୍ବରୁ ବିଧାୟକ ଦଳ ନେତା ପଦରୁ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ଇସ୍ତଫା ଦେଇଥିବା କୁହାଯାଉଛି। କିନ୍ତୁ ଇସ୍ତଫା ନେଇ ନରସିଂହ ମିଶ୍ର କୌଣସି ସ୍ପଷ୍ଟ କରିନାହାନ୍ତି। ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆମୂଳଚୂଳ ନେତୃତ୍ୱ ପରିବର୍ତ୍ତନ ନେଇ ପ୍ରଭାରୀ ଚେଲା କୁମାରଙ୍କ ସୂଚନା ଦେଇଛନ୍ତି। ପ୍ରଭାରୀ ଚେଲା କୁମାର କହିଛନ୍ତି ଯେ, 2 ଦିନ ଧରି କଂଗ୍ରେସ ବରିଷ୍ଠ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ରିପୋର୍ଟ ପ୍ରଦାନ କରାଯିବା ପରେ ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେବେ, କିଏ ହେବ ପିସିସି ମୁଖିଆ।